ଅବହେଳିତ ହୋଇ ପଡ଼ି ରହିଛି ଲୋକନାଥପୁର ଗୋପବନ୍ଧୁ ହାଇସ୍କୁଲ। ଶିକ୍ଷାର ଉନ୍ନତି ତଥା ବିଦ୍ୟାର୍ଥୀଙ୍କ ଉପଯୁକ୍ତ ଶିକ୍ଷା ଅଧିକାର ପାଇଁ ସରକାର ନାନା ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଉପାନ୍ତ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ସମସ୍ୟା ଦେଇ ଗତି କରୁଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ସାନହୁମା ପଞ୍ଚାୟତର ଲୋକନାଥପୁର ହାଇସ୍କୁଲ। ଏହି ହାଇସ୍କୁଲ 1997 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏଠାରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର 147 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ବିଦ୍ୟାଳୟରେ ଲାଗି ରହିଥିବା କିଛି ସମସ୍ୟା ଯୋଗୁଁ ଶିକ୍ଷା ଅଧିକାର ପାଇବାରୁ ବଞ୍ଚିତ ରହୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଛାତ୍ରାବାସରେ 84 ଜଣ ଛାତ୍ର ରହୁଛନ୍ତି, କିନ୍ତୁ ହଷ୍ଟେଲ ଗୃହ ନଥିବା ଯୋଗୁଁ ବିଦ୍ୟାଳୟର ପୁରାତନ କୋଠାକୁ ଛାତ୍ରାବାସ ଭାବେ ବ୍ୟବହାର କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
2/7/1997 ମସିହାରୁ ପ୍ରତିଷ୍ଠା ହେଇଥିଲା, ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଏହି ବିଦ୍ୟାଳୟରେ 8 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ କିରାନୀ ଅଛନ୍ତି, ଆଉ 3 ଜଣ ପିଅନ ଥିଲେ, ଜଣେ ମୃତ୍ୟୁବରଣ କରିଛନ୍ତି, ଦୁଇଟି ପିଅନ ଅଛି। ଏଇଠି ଶିକ୍ଷକର ଅଭାବ ନାହିଁ, ଅଭାବ ରହିଛି କେବଳ ଆମର ଶ୍ରେଣୀଗୃହ। ଏଇଠି ବହୁତ ପିଲା ପାଠ ପଢ଼ିବାକୁ ଆସନ୍ତି, କିନ୍ତୁ ନିରାଶ ହେଇକି ଯାଆନ୍ତି। ଯେତେବେଳେ ଆମେ ଗୋଟେ ବଖରାରେ 30 ପିଲା ନେଇ ଆମେ ପାଠ ପଢ଼ାଇବା କଥା, ସେଇ ଜାଗାରେ 60 ପିଲାକୁ ବସେଇ ପାଠ ପଢ଼ା ହେଉଛି ଆଉ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଏ ବିଦ୍ୟାଳୟରେ ମଧ୍ୟ ଆମେ 1999ରେ ଗୋଟେ ଛାତ୍ରାବାସ ପ୍ରତିଷ୍ଠା କରିଥିଲୁ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଜଣେଇଛୁ ଏଠାର ବିଲ୍ଡିଂ ହେବା ପାଇଁ। ଆମର ଜାଗାର ଅଭାବ ନାହିଁ, ଆମ 4 ଏକର ଅଧେ ଗୋଟେ ପ୍ଲଟ୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ବିଲ୍ଡିଂ ହେଇପାରୁନି, ଯାହାଦ୍ୱାରା କି ପୁରୁଣା ବିଲ୍ଡିଂରେ ଛାତ୍ରମାନେ ରହି ପାଠ ପଢ଼ୁଛନ୍ତି। ଆମେ ଭାବୁଛୁ ସେଇ ନିରାପଦ ମନେ କରୁନୁ ଆମେ। ତେଣୁ ସରକାରଙ୍କ ଅନୁରୋଧ, ଯଦି ସେ ଯଥାଶୀଘ୍ର ଗୋଟେ 100 ସିଟ୍ର ବିଲ୍ଡିଂ, ଛାତ୍ରାବାସ ଗୋଟେ ଏ ବିଦ୍ୟାଳୟକୁ ଦେଇଥାନ୍ତେ, ତାହେଲେ ହୁଏତ ବହୁତ ପିଲା ପାଠ ପଢ଼ିଥାନ୍ତେ। ଏଇଠି 100 ସିଟ୍ର ବ୍ୟବସ୍ଥା ଥିଲେ ମଧ୍ୟ ଏଇଠି 84 ଜଣ ବର୍ତ୍ତମାନ ରହିକି ପାଠ ପଢ଼ୁଛନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଆମେ ବହୁତ ଅସୁବିଧା ଉପୁଜୁଛି।
5T ଉପରେ କ'ଣ କହିବେ?
5T ଆମର ତୃତୀୟ ବ୍ୟାଚ୍ରେ ଆମର ବିଦ୍ୟାଳୟକୁ 5T ଆସିଛି, କିନ୍ତୁ ଏଇ ବିଦ୍ୟାଳୟରେ ଏଇ ଜାଗାରେ କରିବା ପାଇଁ ସେମାନେ ପ୍ରଥମେ ମୋତେ କହିଲେ, କିନ୍ତୁ ଯେହେତୁ ବିଲ୍ଡିଂ ଗୁଡ଼ାକ ପୁରା ଭଗ୍ନ ଅବସ୍ଥାରେ ଅଛି, ତେଣୁ ମୁଁ ଏଇଠି ପ୍ରଥମେ ମନା କରିଥିଲି। ଆମର ଯେଉଁ ଜାଗା ଗୋଟେ ପ୍ଲଟ୍ 4 ଏକର ଅଧେ ଅଛି, ସେଇଠି ନିର୍ମାଣ ପାଇଁ ମୁଁ ବିଡ଼ିଓ ମ୍ୟାଡ଼ାମଙ୍କୁ ଅନୁରୋଧ କରିଥିଲି। ତାହା ହିଁ ହେଇଛି। ଦୁଇଟି ଶ୍ରେଣୀଗୃହ ବର୍ତ୍ତମାନ ହେଇଛି, ଏପର୍ଯ୍ୟନ୍ତ 5Tର କୌଣସି କାମ ଶେଷ ହେଇନାହିଁ, ଯାହାଦ୍ୱାରା କି ଏଇ ବିଦ୍ୟାଳୟରେ ଏକା ଆମକୁ ବହୁତ ଅସୁବିଧାର ସହିତ ପାଠ ପଢ଼ିବାକୁ ପଡୁଛି।
ଧନ୍ୟବାଦ।
ଅଳ୍ପ ବର୍ଷାରେ ହଷ୍ଟେଲ ଘର ଟିଣରୁ ପାଣି ଗଳୁଛି। ନୂତନ ହଷ୍ଟେଲ କୋଠା ତିଆରି କରିବା ପାଇଁ ହଷ୍ଟେଲରେ ରହୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ସେହିପରି ରୋଷେଇଶାଳାର ବ୍ୟବସ୍ଥା ମଧ୍ୟ ଶୋଚନୀୟ। ବିଦ୍ୟାଳୟ ନିମନ୍ତେ 7 ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ଏହି ସ୍କୁଲଟି 5T ଲାଗୁ ହୋଇଥିଲେ ସୁଦ୍ଧା କାର୍ଯ୍ୟକାରୀ ହୋଇପାରେ ନାହିଁ, କାରଣ ସ୍କୁଲର କୋଠରୀ ଠିକ୍ ନଥିବା ହେତୁ ସ୍କୁଲ କର୍ତ୍ତୃପକ୍ଷ ମନା କରିଛନ୍ତି। ଏହି ବିଦ୍ୟାଳୟରେ ତିନି ଗୋଟି କୋଠରୀରେ ପାଠ ପଢ଼ାଯାଇଥାଏ, କିନ୍ତୁ ବର୍ଷା ଦିନେ ସେହି ଶ୍ରେଣୀଗୃହରେ ପାଠ ପଢ଼ିବା ପଢ଼େଇବା ଅସମ୍ଭବ, କାରଣ ଟିକିଏ ବର୍ଷା ଆସିଲେ ପାଣି ଗଳି ଗଳି ପଡ଼ୁଛି। ସେହି ପୁରୁଣା କୋଠାକୁ ଚୂନ କଲର ମାରି 5T ଅନୁଦାନ ଖର୍ଚ୍ଚ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ମନା କରିଛନ୍ତି।
ମୁଁ ହନକ କ୍ରେବଡ଼ିକା, ଉତ୍କଳମଣି ଗୋପବନ୍ଧୁ ଦାସ ଉଚ୍ଚ ବିଦ୍ୟାଳୟ ଲୋକନାଥପୁରରେ ପାଠ ପଢ଼ୁଅଛି। ଏଠାରେ ଆମର ପାଠ ପଢ଼ିବାଟା ବହୁତ ସୁବିଧା ଅଛି। ଶିକ୍ଷକ ଆମର ବହୁତ ଭଲରେ ପାଠ ପଢ଼ାଉଛନ୍ତି, କିନ୍ତୁ ଆମର ଶ୍ରେଣୀ ଗୃହ ଏବଂ ଆମର ହଷ୍ଟେଲଟା ବହୁତ ଅସୁବିଧାରେ ରହିଅଛି। ଏତିକି କହି ଏତିକି ସରକାରଙ୍କୁ ଅନୁରୋଧ।
ନୂତନ କୋଠା ତିଆରି କଲେ 5T କାର୍ଯ୍ୟ କରାଯିବ ବୋଲି କହିଛନ୍ତି। 4 ଏକର ଜମିରେ ଦୁଇ ଗୋଟି ନୂତନ କୋଠା ଅର୍ଦ୍ଧନିର୍ମିତ ହୋଇ କାମ ଚାଲିଛି। ଏହି ବିଦ୍ୟାଳୟରେ ଶ୍ରେଣୀଗୃହ ଏବଂ ହଷ୍ଟେଲ ଗୃହ ଶୀଘ୍ର ତିଆରି ହୋଇଥିଲେ ଛାତ୍ରଛାତ୍ରୀ ଉନ୍ନତ ମାନର ଶିକ୍ଷା ଲାଭ କରିପାରିଥାନ୍ତେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଥିଲେ ଉପକୃତ ହୋଇପାରିଥାନ୍ତେ ଛାତ୍ରଛାତ୍ରୀ।
ମୋ ନାଁ ଜୟଦେବ ଡେଉଣ୍ଟିକା, ଉତ୍କଳମଣି ଗୋପବନ୍ଧୁ ଦାସ ଉଚ୍ଚ ବିଦ୍ୟାଳୟ, ଲୋକନାଥପୁର। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଅଛି। ଏହି ସ୍କୁଲରେ ପଢ଼ାପଢ଼ି ଅସୁବିଧା ନାହିଁ, କିନ୍ତୁ ରହିବାର ଅସୁବିଧା ଅଛି। ବର୍ଷା ଦିନ ଆସିଲେ ହଷ୍ଟେଲରେ ପାଣି ଗଳୁଅଛି ଓ ପଢ଼ାପଢ଼ି ମଧ୍ୟ ଅସୁବିଧା ହେଉଅଛି। ଖାଇବା ପିଇବା ଅସୁବିଧା ତ ନାହିଁ, କିନ୍ତୁ ରହିବାର ବହୁତ ଅସୁବିଧା ଅଛି।
ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାନ୍ଦ ମ୍ୟାଲୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।